ରେକର୍ଡ କଲେ ସମ୍ବଲପୁର ଡିଏଫଓ। ପାହାଡ଼ ଉପରେ ସାଇକେଲରେ 550 କିଲୋମିଟର ଚଳାଇ ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ଡିଏଫଓ ବିଶ୍ୱନାଥ ନିଲାନବର। ସାଇକେଲରେ ସେ ଲେହରୁ ଉମଲିଙ୍ଗଲା ଯାଇ ଏକ ବଡ଼ ରେକର୍ଡ କରିଛନ୍ତି। ଜୁଲାଇ 14ରେ ବାହାରି ଜୁଲାଇ 22ରେ ପହଞ୍ଚିଛନ୍ତି ଡିଏଫଓ। ପୃଥିବୀର ଉଚ୍ଚତମ ମୋଟରେବଲ ପାସ୍ ଉମଲିଙ୍ଗଲାରେ ସେ ସଫଳତାର ସହ ପହଞ୍ଚି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏଭରେଷ୍ଟର ବେସ୍ କ୍ୟାମ୍ପରୁ ବି ଅଧିକ ଉଚ୍ଚତାରେ ସେ ସାଇକେଲ ଚଳାଇଛନ୍ତି। ଜନସାଧାରଣଙ୍କ ମନରେ ଫରେଷ୍ଟ ଆୱାରନେସ୍ କରାଇବା ପାଇଁ ସେ ଏହା ଆରମ୍ଭ କରିଥିବା କହିଛନ୍ତି। ପାହାଡ଼ ଚଢ଼ା ବେଳେ କେତେବେଳେ ଖରା ତ ଆଉ କେତେବେଳେ ବର୍ଷାର ସାମ୍ନା କରିଥିଲେ DFO। Youth Association of India ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 45 ଜଣ ମଧ୍ୟରୁ 30 ଜଣ ସଫଳତାର ସହ ପହଞ୍ଚିଥିବା ସେ କହିଛନ୍ତି।